ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତ ଗୋପାଳଙ୍କୁ 2013 ମସିହାରେ ବନ୍ଧୁକ ଇସ୍ୟୁ ହୋଇଥିଲା। 9 mm ପିସ୍ତଲ ସହ 24 ରାଉଣ୍ଡ ଗୁଳି ଦିଆଯାଇଥିଲା। 2010 ମସିହାରେ ପୁରୁଣା ଗୁଳିକୁ ବଦଳାଇ ନୂଆ ଗୁଳି ଦିଆଯାଇଛି। 2022ରେ ଡିସେମ୍ବରରେ ରେଞ୍ଜ କୋର୍ସ ଫାୟାରିଂରେ ଯୋଗ ଦେଇଥିଲେ। ଗୁଳିକାଣ୍ଡ ପରେ ଏଏସ୍ଆଇ ଗୋପାଳ ଦାସଙ୍କୁ ସର୍ଭିସ ପିସ୍ତଲ ଏବଂ ଗୁଳି ଜବତ ହୋଇଛି। ଗୁଇନ୍ଦା ନିର୍ଦ୍ଦେଶକ ଓ ଆଇନ ଶୃଙ୍ଖଳା ଏଡିଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛନ୍ତି। ଗୋପାଳ କାର୍ଯ୍ୟ କରୁଥିବା ଗାନ୍ଧୀ ଛକ ଫାଣ୍ଡିର ସମସ୍ତ କର୍ମଚାରୀଙ୍କ ବୟାନ ରେକର୍ଡ ହୋଇଛି। ସମସ୍ତେ ଗୋପାଳଙ୍କ ଆଚାର ବ୍ୟବହାର ଭଲ ବୋଲି ବୟାନ ଦେଇଛନ୍ତି।
ବ୍ରହ୍ମପୁର କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ବ୍ରହ୍ମପୁରରେ ପହଞ୍ଚି ସାରିଛି। ଯେଉଁ ହତ୍ୟା ମାମଲାରେ ଗୋପାଳ ଦାସଙ୍କ ପୈତୃକ ଗାଁରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ପୈତୃକ ଗାଁ ଜଳେଶ୍ୱର ଖଣ୍ଡି, ସେ ଗାଁରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ଅଧିକାରୀମାନେ ବର୍ତ୍ତମାନ ସେଠି ତଦନ୍ତ କରୁଛନ୍ତି। ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁରଜିତ, କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ରୂପେ ସୂର୍ଯ୍ୟ, ଦେଖନ୍ତୁ ଯେ ପୁଲିସ କର୍ମଚାରୀ ଥିଲେ ଗୋପାଳ ଦାସ, ଯାହାକି ବରିଷ୍ଠ ମନ୍ତ୍ରୀ ଥିଲେ ରାଜ୍ୟ ସରକାରଙ୍କର, ନବ ଦାସ ପରଲୋକ ହୋଇଛି, ଗୁଳିକାଣ୍ଡ କରିଛନ୍ତି। ଏବଂ ଏ ଘଟଣାରେ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳ ଦାସଙ୍କୁ ପୁରାପୁରି ଭାବେ ଟିକିନିଖି ଭାବେ ତଦନ୍ତ କରିଥିଲେ ଏବଂ ପଚାରିଥିଲେ, ଗିରଫ ମଧ୍ୟ କରିଛନ୍ତି। ଏବଂ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳଙ୍କ ପୈତୃକ ଗାଁ ଯେଉଁ ରହୁଛି, ଏ ହେଉଛି ମୁଁ ସହଯୋଗୀ କହିବି, କ୍ୟାମେରା ପର୍ସନ ଦେଖନ୍ତୁ, ଏ ଚିତ୍ର ଟିକେ ଦେଖାଇବା ପାଇଁ କହିବି ଯେ କିଭଳି ଭାବେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚନ୍ତି। ଯାହା ସୂଚନା ରହିଛି ଯେ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଏବଂ ତଦନ୍ତ କରୁଛନ୍ତି। ଏବଂ ଏଇ ଯେଉଁ ଘର ରହୁଛି, ଏଇ ଘର ଭିତରେ ବର୍ତ୍ତମାନ ରହିଛନ୍ତି। ଦେଖନ୍ତୁ, ଯାହାତୁ ଭିତରକୁ ଯିବା ପାଇଁ କିଛି ସୁଯୋଗ ନାହିଁ, ହୁଏତ ଟିକିନିଖି ତଦନ୍ତ କରୁଛନ୍ତି ଏବଂ ତଦନ୍ତର ଦିଗ କ'ଣ ରହିବ ସେ ନେଇକି ଅଧିକ ପଚରା ଉଚରା ଖୋଲତାଡ଼ କରୁଛନ୍ତି। ଏବଂ କଥା ହେଉଛି କବାଟ ରହିଛି, ଦେଖନ୍ତୁ କିଭଳି ଭାବେ କଥା ହେଉଛି ଯେ ଗୋପାଳ ଦାସ ଯେଉଁଭଳି ଭାବେ ତଦନ୍ତ କରିଥିଲେ, ଗତକାଲି କ'ଣ ସବୁ ତଦନ୍ତ କରିଛନ୍ତି ଏବଂ ସେ ତଦନ୍ତର ଲିଙ୍କକୁ ନେଇକି ହୁଏତ ଅଧିକ ପଚରା ଉଚରା କରିଥାଇପାରନ୍ତି। ଯେହେତୁ 10-12 ବର୍ଷ ହେଲା ବ୍ରଜରାଜନଗର ଅଞ୍ଚଳରେ ପୁଲିସ କର୍ମଚାରୀ ଭାବେ ନିୟୋଜିତ ଥିଲେ ଏବଂ ତା ପୂର୍ବରୁ ଆଉ କିଛି ପାରିବାରିକ ଲିଙ୍କ ରହୁଛି କି, ସେ ନେଇକି ଅଧିକ ଖୋଲତାଡ଼ କରିବେ ବୋଲି ଆଶା କରାଯାଉଛି। କାହିଁକି ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଆସିଲେ, ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସଙ୍କର ମଧ୍ୟ ସହଯୋଗ ନେଇଛନ୍ତି ଏବଂ ସେ ସହଯୋଗ କର୍ମରେ ମଧ୍ୟ ପଚରା ଉଚରା କରିଛନ୍ତି। ତେବେ କ'ଣ ପଚରା ଉଚରା କରି କ'ଣ ଅଧିକ ତଦନ୍ତର ଦିଗ କ'ଣ ରହିବ, ଯେ କିଭଳି ପରିସ୍ଥିତିରେ ସିଏ ଗୁଳିକାଣ୍ଡ କଲେ? କାହିଁକି ପରିବାର ପକ୍ଷରୁ କୁହାଯାଇଥିଲା ଯେ ସିଏ 2014 ମସିହାରୁ ସାଇକୋଟିକ୍ ମଧ୍ୟ ସିଏ ଟ୍ରିଟମେଣ୍ଟ ହେଉଥିଲେ ଏବଂ ତାର ମଧ୍ୟ ସେ ତଦନ୍ତର ଦିଗ ରହିବ ବୋଲି ଆଶା କରାଯାଉଛି। ତେବେ ପୁରା ତଦନ୍ତ ସରିବ, ତଦନ୍ତ ପରେ ପ୍ରକୃତରେ କ'ଣ ରହୁଛି। ଦେଖନ୍ତୁ, ଏଇ ପୋଲିସ କର୍ମଚାରୀ ମଧ୍ୟ ଏଠାରେ ରହିଛନ୍ତି। ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି ଯେ କିଭଳି ଭାବେ ବୈଦ୍ୟନାଥପୁର ପୋଲିସଙ୍କର ସହଯୋଗରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି ଏବଂ ଘର ଭିତରେ ରହିଛନ୍ତି ଏବଂ ପରିବାର ବର୍ଗଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଏବଂ କ'ଣ କ'ଣ ସବୁ ପ୍ରଶ୍ନ ପଚାରିଥାଇପାରେ ତା ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ଆଶା କରାଯାଉଛି। କିନ୍ତୁ ଏତିକି କୁହାଯାଇପାରିବ, ଯେହେତୁ ଗୋପାଳ ଦାସ ଯେହେତୁ 10-12 ବର୍ଷ ହେଲା ସେଠାରେ ଚାକିରି କରିଥିଲେ ଏବଂ ନିଯୁକ୍ତି ଥିଲେ ଏବଂ ତା ପୂର୍ବରୁ ବ୍ରହ୍ମପୁରରେ ମଧ୍ୟ ଚାକିରି ଜୀବନ ଆରମ୍ଭ କରିଥିଲେ, ତେଣୁକରି ଲିଙ୍କ କିଛି ରହୁଛି କି, କୌଣସି ପାରିବାରିକ ସମ୍ପର୍କୀୟ ସେଠାରେ ରହୁଥିଲେ କି ଏବଂ ତା ପରବର୍ତ୍ତୀ ସମୟରେ ଏଠାରେ ଆସନ୍ତି, ତେବେ କ'ଣ କ'ଣ ସବୁ ସେ ତଦନ୍ତ ହେବ ଏବଂ କେଉଁ ଲିଙ୍କ ଆଧାରରେ ତଦନ୍ତ କରୁଛନ୍ତି ତା ତଦନ୍ତ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି ଆଶା କରାଯାଉଛି। ସୂର୍ଯ୍ୟ।
ସୁରଜିତ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯେମିତି ଆମେ ରିଆକ୍ସନ୍ ସବୁ ଶୁଣିଲୁଣି, ତଦନ୍ତକାର ଅଧିକାରୀମାନେ ମଧ୍ୟ କିଛି କହୁଛନ୍ତି ଯେ ଗୋପାଳ ଜଣେ ମିଷ୍ଟଭାଷୀ ଲୋକ ଥିଲେ। ତେବେ ସେଠି ତାଙ୍କ ପୈତୃକ ଗାଁରେ ମଧ୍ୟ ଲୋକ ତାଙ୍କୁ ଭଲ ଭାବେ ଜାଣିଥିବେ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? ସେମାନେ କ'ଣ କହୁଛନ୍ତି ଗୋପାଳଙ୍କ ବିଷୟରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଏକଥା ବି କହୁଛନ୍ତି ଯେ ସମସ୍ତଙ୍କ ମୁହଁରେ ଗୋପାଳ ଜଣେ ଭଲ ମଣିଷ ଥିଲେ ଏବଂ ଲୋକ ଥିଲେ ଏବଂ ଡିପାର୍ଟମେଣ୍ଟର ମଧ୍ୟ ଯେଉଁଭଳି ଭାବେ ତଥ୍ୟ ରହିଛି ଯେ ପାଖାପାଖି 9 ଥରରୁ ଉର୍ଦ୍ଧ୍ୱ ଧରିକି ସିଏ ମଧ୍ୟ ବିଭିନ୍ନ ସମୟରେ ପୁରସ୍କୃତ ହୋଇଛନ୍ତି ଏବଂ ତା ସହିତ ମଧ୍ୟ କିଛି ପୁରସ୍କୃତ ହୋଇଥିବା ମଧ୍ୟ ତାଙ୍କର ରେକର୍ଡ଼ ମଧ୍ୟ ଭଲ ରହିଛି, କ୍ୟାରିୟର ମଧ୍ୟ ଭଲ ରହିଛି। ଏବଂ ଅନ୍ୟ ଦିଗ ଦେଖିବା ତାହେଲେ, ଯଦି ସ୍ୱାସ୍ଥ୍ୟ କଥା ଦେଖିବା ତାହେଲେ 2014 ମସିହାରୁ ସିଏ ମାନସିକ ରେ ଟିକେ ଚାପ ଥିଲେ ଏବଂ ସେଥିପାଇଁ ମଧ୍ୟ ଟ୍ରିଟମେଣ୍ଟ କରୁଥିଲେ, ଡାକ୍ତର ମଧ୍ୟ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି, ପରିବାର ଲୋକ ମଧ୍ୟ ଦେଇଛନ୍ତି। ତ ଗୋଟିଏ କଥା ହେଉଛି ଯେ କ୍ୟାରିୟର ଠିକ୍ ଥିଲା ଏବଂ ଭଲ କାର୍ଯ୍ୟ କରୁଥିଲେ, ଅନ୍ୟପଟେ ମାନସିକ ମଧ୍ୟ ଚାପ ଥିଲେ ଏବଂ ସେ ମଧ୍ୟ ସେ ରୋଗର ମଧ୍ୟ ଚିକିତ୍ସା ମଧ୍ୟ କରୁଥିଲା। ତେଣୁ ଏସବୁ ଭିତରେ ଆଉ କ'ଣ ରହିଛି, କାହିଁକି ସେ ଏଭଳି ପଦକ୍ଷେପ ଗ୍ରହଣ କଲେ, ତାର କାରଣ କ'ଣ ରହିଛି, ତ ଟିକିନିକି ତଦନ୍ତ କରୁଛନ୍ତି। ହୁଏତ ଗତକାଲି ଗୋପାଳ କ'ଣ ପ୍ରତିକ୍ରିୟା ରଖିଥିବେ, ସେ ତଦନ୍ତରେ କ'ଣ ଆସିଥିବ, ସେ ଲିଙ୍କକୁ କିଛି ସୁରାକ ନେଇକି ବୋଧେ ଏଇଠି ମଧ୍ୟ ପରିବାର ବର୍ଗକୁ ପଚରା ଉଚରା କରିଥାଇ ପାରନ୍ତି। କାହିଁକି ଯେହେତୁ ତଦନ୍ତ ଚାଲିଛି ଏବଂ କ'ଣ ସେ ତଦନ୍ତ କରୁଛନ୍ତି ଏବଂ କେଉଁ ଆଧାରରେ ସେ ତଦନ୍ତ କରୁଛନ୍ତି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନି। ଆଉ ହୁଏତ ତଦନ୍ତ ପରେ ଏସବୁ କଥା ସ୍ପଷ୍ଟ ହୋଇଯିବ ବୋଲି ଆଶା କରାଯାଉଛି। ସୂର୍ଯ୍ୟ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସବୁ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଗୋପାଳଙ୍କ ପୈତୃକ ଘରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଜାରି ରଖିଛି।